ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଅଲଗୁଲାନ ଇଥୁନି ରୋଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗଡ଼ଗଡ଼ ଦଲା ଗାଁରେ ରାଧାକୃଷ୍ଣ ଗୁଡ଼ିର ଦେଉଲ ବିହା ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। ଗାଁବାସୀ ସହଯୋଗ ଆରୁ ପରିଚାଳନା କରିଥିବାର ବେଲକେ ସମାଜସେବୀ ନରେନ୍ଦ୍ର ହୋତା, ବରପାଲି ନଗରପାଳ ଦିନେଶ ଗହିର, ଆଘର ଏମ୍ଏଲ୍ଏ ଅଶୋକ ପାଣିଗ୍ରାହୀ ଆଦି ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଦର୍ଶନ କରିବାର୍କେ ଯାଇଥିଲେ। ଇଏ ଉଧେ ରାମାୟଣ ପାରାୟଣ ହୋଇଥିଲା।
ମିସ୍ତ୍ରୀ ଯାଅ, ଆଗେ ଯାଅ।
କାହିଁକି ଏଇ ଲଙ୍କାଗଡ଼କୁ ବ୍ରାହ୍ମଣ ରୂପକୁ ଧାରଣ କରି ଆସିଛନ୍ତି ଯୋଗୀରାଜ? କାହିଁକି ଏଇ ବିଭୀଷଣକୁ ଆଜି ବ୍ରାହ୍ମଣ ମାନଙ୍କର ଦର୍ଶନ ମିଳୁଛି? କହ, ଆପଣ କିଏ? କାହିଁକି ଆସିଛନ୍ତି ଏଇ ଲଙ୍କାଗଡ଼କୁ?
ମୁଁ ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ, ନାମ ମୋର ବୀର ହନୁମାନ। ହେ ଭାଇ।
କଣ, ଆପଣଙ୍କ ନାମ ବୀର ହନୁମାନ?
ହଁ ଭାଇ।
ଆପଣ ମୋ ପ୍ରଭୁଙ୍କର ଭକ୍ତ?
ହଁ ଭାଇ।
କାହିଁକି ଆସିଛନ୍ତି ଏଇ ଲଙ୍କାପୁରକୁ? ଆଜି କଣ ଏଇ ବିଭୀଷଣର ତପସ୍ୟା ପୂର୍ଣ୍ଣ ହେଲା? ଆଜି ଏଇ ବିଭୀଷଣକୁ ଭଗବାନଙ୍କର ଭକ୍ତର ଦର୍ଶନ ମିଳିଲା। କୁହ।
ହେ ବିଭୀଷଣ, ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାରେ ଆସିଅଛି ଲଙ୍କାଗଡ଼ ମୁହିଁ।
କଣ?
ଜାନକୀ ମାତାଙ୍କୁ ଖୋଜିବାକୁ। ହେଲେ ଏଇ ସମଗ୍ର ଲଙ୍କାଗଡ଼ରେ ଖୋଜି ଖୋଜି ମୁଁ ମୋ ମାତାଙ୍କୁ ପାଉନି ବିଭୀଷଣ।
ଆପଣ ଆପଣ ମୋ ମା ସୀତା, ଅତି ଶୀଘ୍ର ମାଙ୍କୁ ଉଦ୍ଧାର କର।
ବିଭୀଷଣ।
ସେଇ ମାଙ୍କର ଗୋଟିଏ ଅଭାଗା ପୁତ୍ର ଏଇ ବିଭୀଷଣ।
ବିଭୀଷଣ।
ଏଇ ଲଙ୍କାଗଡ଼ରେ ଥାଇ ମଧ୍ୟ ତାଙ୍କୁ ରକ୍ଷା କରିପାରୁନାହିଁ। ଯାଅ ହନୁମାନ, ଅଶୋକ ବନକୁ ଯାଅ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।